ଜୟ ହିନ୍ଦ ଫ୍ରେଣ୍ଡସ୍, ଆଉ ଏକ ନୂଆ ରେସିପିକି ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମଣ୍ଟୁ ଭାଇ ଆମର ପରିବା କଟାଡ଼ି ଲଗେଇଛନ୍ତି। ଆଜି କିଛି ନୂଆ ରେସିପି ହେଲା ଆଜ୍ଞା ଲାଗୁଛି। ଦେଖିବା ଆଜି ମଣ୍ଟୁ ଭାଇ କ'ଣ ବନେଇବେ। ମଣ୍ଟୁ ଭାଇ, କ'ଣ ଆଜି ରେସିପି ଆଜି କ'ଣ ରହୁଛି?
ଆଜି ରେସିପି ଉଷୁନା ଚାଉଳର ଟମାଟୋ ତ ଗୋଟେ ନୂଆ ରେସିପି ବନେଇବ ଆଉ ଟମାଟୋ ବିରିୟାନି। 750 ଚାଉଳ ନେଇଛୁ। 750 ଚାଉଳ ଆଗେ ଭାତରେ ବସେଇ ଦେଇକି ଭାତ ଛାଣି ଦେଇଛୁ। ଟମାଟୋ ଦେବା, ପିଆଜ, କଞ୍ଚା ଲଙ୍କା, ଜିରା ଆଉ ଟମାଟୋ ଦେଇକି ଫ୍ରାଏ କରି ଗୋଟେ ବିରିୟାନୀ ବନେଇବୁ। ଏଇଟା ସାଦା ବିରିୟାନୀ, ଟମାଟୋ ବିରିୟାନୀ।
ତାହେଲେ ଇଏ ଗୋଟେ ନୂଆ ରେସିପି ରହିବ ନା କି?
ଏଇଠି ସକାଳୁ ନୂଆ ରେସିପି, ସକାଳୁ ନୂଆ ରେସିପି ହେଉଛି।
ମାନେ ଏଇଟା ସକାଳ ପାଇଁ?
ଏ ସକାଳ ପାଇଁ ନୂଆ ରେସିପି।
ହଁ। ଫ୍ରେଣ୍ଡସ୍, ଆଜି ଯେଉଁ ରେସିପି ରହିବ ମାନେ ସକାଳ ଖାଇବା ପାଇଁ ବହୁତ ଇଜି, ଆମର ଯେମିତି ଫାଷ୍ଟଫୁଡ଼୍ ଟାଇପ୍ରେ ରହିବ ନାଇଁ କି?
ଫାଷ୍ଟଫୁଡ଼ ଟାଇପ୍ ରହିବ।
ଫାଷ୍ଟଫୁଡ଼୍ ଟାଇପ୍ରେ ରହିବ। ଆଉ ଦେଖିବା ମଣ୍ଟୁ ଆଜି କ'ଣ କ'ଣ ସବୁ ନେଇଛନ୍ତି ଆଇଟମ୍ ସବୁ। ମଣ୍ଟୁ, ଆଇଟମ୍ ସବୁ କ'ଣ ରହିଛି କହିଦିଅ ଟିକେ।
ଆଉ ପିଆଜ ଅଛି, ଟମାଟୋ, କଞ୍ଚା ଲଙ୍କା, ଆଉ ଆମେ ରେସିପି ବନେଇଲା ବେଳେ ଧନିଆ ପତ୍ର, ଭୁସୁଙ୍ଗା ପତ୍ର ଦେବୁ।
ମାନେ ଏତିକି ଜିନିଷ ଲାଗିବ ନାଇଁ?
ଏତିକି ଜିନିଷ ଲାଗିବ।
ଫ୍ରେଣ୍ଡସ୍, ଆଜି ଭାତର ଗୋଟେ ନୂଆ ଆଇଟମ୍ ଦେଖିବା। ମାନେ ଭାତରେ ଆମେ କେମିତି ଫାଷ୍ଟଫୁଡ଼୍ ଆଇଟମ୍ କରି ଖାଇପାରିବା, ସେଇ ଜିନିଷଟା ଆଜି ଆମେ ଦେଖିବା। ଆମେ ଆଜି ଏ ଯେଉଁ ଟମାଟୋ ବିରିୟାନି ବନେଇବା, ମାନେ ଇଜିଲି ବନିପାରିବ। ମାନେ କିଛି ଅର୍ଜେଣ୍ଟ କାମ ଅଛି, ଆମେ ସମୟ ପାଳନ କରିବା ପାଇଁ ଏଇ ଜିନିଷ କରି ଆମେ ଖାଇପାରିବା। ବହୁତ ସହଜ, ବହୁତ କମ୍ ସମୟ ଭିତରେ ହେଇଯିବ। ଆଉ ଦେଖିବା ଏବେ ଟମାଟୋ କଟା ଚାଲିଛି। ଆମେ ଟମାଟୋ ବିରିୟାନି କରିବା ପାଇଁ ହେଲେ ଆମକୁ ପିଆଜ ଦେଖୁଥିବେ କେଉଁ ଷ୍ଟାଇଲ୍ କାଟିବା ପାଇଁ ପଡ଼ିବ। ମାନେ ଇଏ ଲମ୍ବା ଲମ୍ବା ପିଆଜ ରହିବନି ନାଇଁ କି? ଏ କେଉଁ ଷ୍ଟାଇଲ୍ କ'ଣ ପିଆଜ କଟା ହେଉଛି?
ଏ ଚାରି କୋଣିଆ ପିଆଜ ରହିବ, ଲମ୍ବା ଲମ୍ବା ହେଲେ ଠିକ୍ ବାଗ ଲାଗିବନି। ଇଏ ଏମିତି ପିଆଜ କଟାଯିବ।
ଦେଖୁଥିବେ ପିଆଜର ସାଇଜ୍ କେମିତି କ'ଣ ରହୁଛି। ମାନେ ଫାଷ୍ଟଫୁଡ଼୍ ଆଇଟମ୍ ଖାଇବାକୁ ଟେଷ୍ଟି ସହିତ ନା କି ସୁନ୍ଦର ଦେଖାଯିବା ଦରକାର। ଦେଖନ୍ତୁ ପିଆଜ ଷ୍ଟାଇଲ୍ କେମିତି ରହୁଛି। ମାନେ ଦେଖିବ ଏ ରେସିପି ଆଜି ବହୁତ ମାନେ ଟେଷ୍ଟି ରହିବ ଆଉ ବହୁତ ଜଲ୍ଦି ବି ତିଆରି ହେଇଯିବ। ଫ୍ରେଣ୍ଡସ୍, ରେସିପି ଏବେ ଷ୍ଟାର୍ଟ ହେଉଛି। ଆଉ ପ୍ରଥମେ ଆମର ଦେଖନ୍ତୁ ତେଲ ପଡ଼ିଗଲା ଏବେ। ଏ କ'ଣ କେଉଁ ତେଲ କ'ଣ ରହୁଛି?
ଏ ସୋରିଷ ତେଲ ଦେଲେ ଚଳିବ, ପାମାନି ଦେଲେ ବି ଚଳିବ। ତେଲ
ଏଇଟା କେଉଁ ତେଲ ଆମର?
ସନଫ୍ଲାୱାର।
ସନଫ୍ଲାୱାର ନାଇଁ କି? ପ୍ରଥମେ କ'ଣ ଦେବ?
ଜିରା ପଡ଼ିବ, ଗୋଟା ଜିରା।
दे देलिए, एको रुपया नहीं रखले हियै, सारा पैसा दे देलिए।
ଗୋଟା ଜିରା ଫୁଟି ଆସିଲା, କଞ୍ଚା ଲଙ୍କା, ପିଆଜ କାଟି ରଖିଲେ ତାକୁ ଦେଇଦେବା।
हाँ, से लेते पैसा 200 के सामान देलिए रे घरे, तो 200 के सामान रहलै आ 300 रुपया हाथ में कैश
ପତ୍ର।
वो थोड़े करता सामान लेके अलग खा गेल दूसरा के बात करी। मांगलिए 2 किलो कहलिए रे भांग लावेला। 2 किलो कहलिए भांग नहीं भाड़ा।
କଲର୍ ପାଇଁ ଟିକେ ଲଙ୍କା ଦେବା, କାରଣ ଆମେ କଞ୍ଚା ଲଙ୍କା ବି ଦେଇଥିଲୁ।
सामान है 300 रुपया लगा देता। सामान लावे गए। जल्दी हार जल्दी होते गेलिए अलग, फेर खर्चा उर्चा होते गेलिए अलग।
ପିଆଜକୁ ବେଶୀ ସିଝେଇବେନି, ପିଆଜ ଟିକେ କଞ୍ଚା ଭାବ ରଖିବେ। ଏଇ ଟାଇମ୍ ଆମେ ଟମାଟୋ ଦେଇଦେବା।
दारू पी जाते रहले अलग, 300 भाड़ा लेते रहले, 500 पी जाते रहिए अलग, 1000। 200 रुपया के भांग के
ଏଇଟା ଟିକେ ଗରମ ମସଲା ଦେବା।
खाइली 1.5 महीना कही रानी के ना आइली।
ଗରମ ମସଲା ଦେବା, ଟିକେ ସ୍ମେଲ୍ ଟିକେ ଅଧିକା ଆସିବ, ଟିକେ ଭଲ ଲାଗିବ, ଟେଷ୍ଟି ରହିବ।
ना तो के ना आइली।
ଏଠି ଜିରା ଗୁଣ୍ଡ ଦେଇଦେବା। ଗୋଟା ଜିରା ଦେଇଥିଲେ, ଜିରା ଗୁଣ୍ଡ ଟିକେ ଅଳ୍ପ ଦେବା।
ए आ छुट्टी के ना मानिए रही। अपने
ଆମ ଟମାଟର ସେଇ ଆସିଲାଣି। ଟମାଟୋ ପୁରା ସିଝେଇବେନି, ଟମାଟୋ ଅଳ୍ପ ସିଝେଇବେ। ଭାତ ପୁରା ଝୁଡ଼ଝୁଡ଼ିଆ ଭାତ, ଗୋଟା ଗୋଟା ଭାତ ଥିବ, ଏମିତି ଭାତ ଥିବ। ବର୍ତ୍ତମାନ ଭାତକୁ ଦେବା।
बाबा की होलो बुआ? हेलो। हाँ, ओकरा ला बिजी ना भेल देखी ना बतिया। हाँ, तोरा ला भेल आ ओकरा ला भेल माही ला। हाँ, ना खाबी। हाँ, मिठाई ला जाबू तब ना रे। अरे यार, एबे न करबे त मिठाई कहाँ से? जे करो रोहित। आबैत रही।
ସବୁ ତ ସରେଇଦବା।
ଟମାଟୋ ବିରିୟାନି ସହିତ ଇଏ ଆମର ରହିଛି ଭେଣ୍ଡି, ଆଳୁ, ବିନ୍ସ ଭଜା ରହିଛି। କାହିଁକିନା ବିରିୟାନୀ ସହିତ ଏକ୍ସଟ୍ରା ଟିକେ ଆଇଟମ୍ ରହିଲେ ଭଲ ଲାଗିବ, ସେଥିପାଇଁ ନାଇଁ କି?
ହଁ।
ଇଏ ଏକ୍ସଟ୍ରା ଆଇଟମ୍ ସବୁ ରହିଛି। ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଗଲା ସବୁ। ଏବେ କେବଳ ରହିଲା ଟେଷ୍ଟ କରିବା ବାକି। ଏବେ ଟେଷ୍ଟ କରି ଦେଖିବା ଏ ଯେଉଁ ଆମର ଟମାଟୋ ବିରିୟାନି ରେସିପିଟା କେମିତି କ'ଣ ଟେଷ୍ଟ ରହୁଛି। ଫ୍ରେଣ୍ଡସ୍, କେବଳ ବାକି ରହିଲା ଆମର ଦେଖୁଥିବେ ଗୋଟେ ନୂଆ ଜିନିଷ।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବିରିୟାନୀ ରେଡ଼ି ହେଇଛି। ଆମେ ଆପରେ ଟିକେ ଲେମ୍ବୁ ଦେବୁ। ଟିକେ ଲେମ୍ବୁ ଦେଲେ ଭଲ ଟେଷ୍ଟ ଆସିବ।
ବିରିୟାନୀ ସହିତ ଲେମ୍ବୁର ଯେଉଁ କମ୍ୟୁନିକେସନ୍ ଅଛି, ବହୁତ ବଢ଼ିଆ। ଯେକୌଣସି ବିରିୟାନୀ ସେ ହେଉ, ତା ସହିତ ଯଦି ଲେମ୍ବୁ ଟିକେ ପଡ଼ିବ, ତା'ର ଟେଷ୍ଟ 100 ଗୁଣା ବଢ଼ିଯିବ। ଆମର ସବୁ ରେଡ଼ି ହେଇ ରହିଛି, କେବଳ ଲେମ୍ବୁଟା ରହିଛି ବାକି। ଏବେ ଆମେ ତା ଦେହରେ ସବୁ ଲେମ୍ବୁ ଦେଇଦେବା। ମାନେ ଇଏ ଆମର ରହିଗଲା ବିରିୟାନୀ ରହିଗଲା, ଆଳୁ ବିନ୍ସ ଭେଣ୍ଡି ଭଜା ରହିଗଲା, ଇଏ ଡାଲି ରହିଗଲା, ଆଉ ସବୁଠୁ ବଢ଼ିଆ ଜିନିଷ ସବୁଥିରେ ଆମ ଲେମ୍ବୁ ପଡ଼ିଗଲା। ଏବେ ଆମେ ଖାଇବା ଟେଷ୍ଟ କରିବା। ଫ୍ରେଣ୍ଡସ୍, ଏବେ ସବୁ ରେଡ଼ି ହେଲା, କେବଳ ବାକି ରହିଲା ଟେଷ୍ଟ କରିବା। ଆମେ ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ରହୁଛି। ହଁ, ଟିକେ ଟେଷ୍ଟ କଲ, ଟେଷ୍ଟ କରେ।
ହାଏ ଫ୍ରେଣ୍ଡସ୍, ଆପଣମାନେ ଟେଷ୍ଟ କରନ୍ତୁ କେମିତି ଲାଗୁଛି ବନେଇକି, ତାପରେ ଜାଣିବେ ମଜାଟା କେମିତି ହେଉଛି।
ଫ୍ରେଣ୍ଡସ୍, ଏ ଯେଉଁ ଟମାଟୋ ବିରିୟାନୀ ହେଇଛି, ମାନେ ଚିକେନ୍ ବିରିୟାନୀ ବି ଫେଲ୍ କରିଦେବ, ମାନେ ଏତେ ଟେଷ୍ଟ ହେଇଛି। ସବୁଠୁ ବଢ଼ିଆ ଜିନିଷ ହେଉଛି, ମାନେ ବହୁତ କମ୍ ସମୟ ଭିତରେ ରେଡ଼ି ହେଉଛି। ୟା ପାଇଁ ବେଶୀ ବି ଜିନିଷ ଆଇଟମ୍ କିଛି ଦରକାର ହେଉନି, ବହୁତ ଇଜିଲି ହେଇଯାଉଛି। ଆଉ ଆମେ ଟେଷ୍ଟ କରି ଦେଖିଲୁ, ବିରିୟାନୀ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏ ଜିନିଷ ବନାନ୍ତୁ, ଟେଷ୍ଟ କରି ଦେଖନ୍ତୁ କେମିତି ହୋଇଛି। ସକାଳ ପାଇଁ ବହୁତ ବଢ଼ିଆ ଜିନିଷ। ଆମ ବ୍ଲଗ୍ଟି ଏଠି ଶେଷ କରୁଛି।